ଆପଣଙ୍କୁ ଟିକେ ଅଜବ ଲାଗିପାରେ, କାରଣ ଏମିତି ପାର୍ଟିକୁ କୌଣସି ଦେଶର ସରକାର ସାଧାରଣତଃ ଅନୁମତି ଦେଇନଥାଏ। ସେଥିପାଇଁ ଏଭଳି ପାର୍ଟିକୁ ଅନେକ ଦେଶରେ ଲୁଚେଇ ଛପାଇ ଚଲାଇଥାନ୍ତି। କିନ୍ତୁ ଏମିତି ଏକ ଦେଶ ରହିଛି, ଯେଉଁଠି ଏହି ସେକ୍ସ ପାର୍ଟି ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଏମିତିକି ସେକ୍ସ ପାର୍ଟି ପାଇଁ ସରକାର ପାଣ୍ଠି ମଧ୍ୟ ଯୋଗାଇ ଦେଉଛନ୍ତି। ଇଂଲଣ୍ଡରେ ସେକ୍ସ ପାର୍ଟି କରୁଥିବା କମ୍ପାନୀ ଅନବେନାଣ୍ଟକୁ ସରକାରଙ୍କ ତରଫରୁ 36,000 ପାଉଣ୍ଡ, ଅର୍ଥାତ୍ ପାଖାପାଖି 37 ଲକ୍ଷ ଟଙ୍କା ଫଣ୍ଡିଂ ମିଳିଛି। ଇଂଲଣ୍ଡର ଆର୍ଟସ କାଉନସିଲ ଅନବେନାଣ୍ଟ କମ୍ପାନୀକୁ ଫଣ୍ଡିଂ କରୁଥିବା ସୂଚନା ରହିଛି। ତେବେ ଏହି ନିଷ୍ପତ୍ତି ଉପରେ ଅନେକ ଆପତ୍ତି ପ୍ରକାଶ କରିଛନ୍ତି ଏବଂ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ଆଲୋଚକଙ୍କ କହିବା ଅନୁଯାୟୀ, ସାଧାରଣ ଜନତାଙ୍କ ଟ୍ୟାକ୍ସର ଟଙ୍କା ଏଭଳି କାମରେ ଖର୍ଚ୍ଚ କରିବା କେତେ ଯୁକ୍ତିଯୁକ୍ତ? ଏହି ପରିପ୍ରେକ୍ଷୀରେ ଆର୍ଟ କାଉନସିଲ ଇଂଲଣ୍ଡ କହିଛି ଯେ ସେମାନେ କରୋନା କଲଚର ରିକଭରି ଫଣ୍ଡରୁ ଏହି ଟଙ୍କା ଦେଇଛନ୍ତି ଏବଂ ଆର୍ଟ କାଉନସିଲ ଇଂଲଣ୍ଡ ଏହି କ୍ଲବକୁ ଏକ କ୍ରିଏଟିଭ୍ ପ୍ରଡକ୍ସନ କମ୍ପାନୀ ଭାବରେ ବର୍ଣ୍ଣନା କରିଛି। ଏହାଦ୍ୱାରା ଇଷ୍ଟ ଲଣ୍ଡନର ଅର୍ଥନୀତି ବୃଦ୍ଧି ପାଇବ ବୋଲି କାଉନସିଲ କହିଛି। ସୂଚନାଯୋଗ୍ୟ ଯେ ଅନବେନାଣ୍ଟର ଏକ ପ୍ରସିଦ୍ଧ କ୍ଲବ ହେଉଛି ଭର୍ବେନୋଟ୍। ଏହା ଏକ LGBTQ friendly club ଅଟେ ଏବଂ ଏହା BDSM club ଭାବରେ ଖୁବ୍ ଜଣାଶୁଣା। ଏହି କ୍ଲବକୁ ଆସୁଥିବା ଲୋକଙ୍କ ସୁରକ୍ଷା ଏବଂ ନିରାପତ୍ତା ପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ଏହି କ୍ଲବ ଭିତରକୁ ଯିବାକୁ ହେଲେ ଏକ ସ୍ୱତନ୍ତ୍ର ପ୍ରକାରର ଡ୍ରେସ୍ କୋଡ୍ର ବ୍ୟବହାର କରାଯାଏ। ଇଷ୍ଟ ଲଣ୍ଡନରେ ଥିବା ଏହି କ୍ଲବର ଏକ ସୋସିଆଲ ମିଡିଆ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଠି 5000ରୁ ଅଧିକ ଲୋକ ସକ୍ରିୟ ଅଛନ୍ତି। ଏହା ବ୍ୟତୀତ ଇନଷ୍ଟାଗ୍ରାମରେ ଏହି କ୍ଲବରେ 15,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ଆର୍ଟ କାଉନସିଲ ଇଂଲଣ୍ଡ କହିଛି ଯେ ଏହି କମ୍ପାନୀ କରୋନା ଅବଧି ହେତୁ ଭୁଶୁଡ଼ି ପଡ଼ିଥିବା ନାଇଟ୍ ଲାଇଫ୍ ଅର୍ଥନୀତିକୁ ପୁନର୍ଜୀବିତ କରିପାରିବ ଏବଂ ଏହି ପାଣ୍ଠି ସାହାଯ୍ୟରେ ଏହି କମ୍ପାନୀ ଅନେକ ନୂତନ ନିଯୁକ୍ତି ସୃଷ୍ଟି କରିପାରିବ। ବିରୋଧୀଙ୍କ ଅଭିଯୋଗକୁ ଆର୍ଟ କାଉନସିଲ ଇଂଲଣ୍ଡ ଅସ୍ୱୀକାର କରି କହିଛି, ଆମେ ବୁଝିପାରୁଛୁ ଯେ ଏପରି କିଛି ଜିନିଷ ଅଛି ଯାହା ସମସ୍ତଙ୍କ ପାଇଁ ନୁହେଁ, କିନ୍ତୁ ଏକ ମଲ୍ଟିକଲଚର ଦେଶ ଭାବରେ ଏହିପରି ସଂସ୍ଥାଗୁଡ଼ିକୁ ମଧ୍ୟ ସାହାଯ୍ୟ କରିବା ଆମ ଦାୟିତ୍ୱ ଅଟେ, ଯାହା ମୁଖ୍ୟ ସ୍ରୋତ ସମାଜଠାରୁ ଭିନ୍ନ। ସୂଚନା ଅନୁଯାୟୀ, ଆର୍ଟ କାଉନସିଲ ଇଂଲଣ୍ଡ ହେଉଛି ଏକ ସଂଗଠନ ଯାହା ଇଂଲଣ୍ଡ ସରକାରଙ୍କ ଦ୍ୱାରା ଆର୍ଥିକ ଅନୁଦାନ ପ୍ରାପ୍ତ, ଯାହା କଳାତ୍ମକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରେ। Bureau report, Nandighosh digital.